ଷ୍ଟୁଡେଣ୍ଟସ୍, ଆଜି ଆମେ ଏହି ଭିଡ଼ିଓରେ ସାହିତ୍ୟ ଧାରା ବହିର ଦ୍ୱିତୀୟ ପଦ୍ୟ ପଢ଼ିବା, ପଦ୍ମ। ଏହି ପଦ୍ମ ପଦ୍ୟକୁ ଲେଖିଛନ୍ତି କବି ମଧୁସୂଦନ ରାଓ। ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଓଡ଼ିଆ ସାହିତ୍ୟର ଏକ ସ୍ରଷ୍ଟା ଥିଲେ। ସେ ଅନେକ ଗୀତ, କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚନା କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଓଡ଼ିଶାରେ ଅଧିକ ସମ୍ମାନ ଦିଆଯାଏ। ତାଙ୍କର ସମସ୍ତ ପ୍ରବନ୍ଧ କବିତାରେ ଭକ୍ତିଭାବ ରହିଥାଏ, ରହସ୍ୟବାଦୀ ରହିଥାଏ ଓ ସମସ୍ତଙ୍କର ଜୀବନବାଦୀ ଭାବଧାରା ରହିଥାଏ। ସେ କୌଣସି ଅଜୈବ ଜିନିଷକୁ ମଧ୍ୟ ଜୀବନ ଥିଲା ଭଳି ଭାବ ଦ୍ୱାରା ବର୍ଣ୍ଣନା କରିଥାନ୍ତି। ତାଙ୍କର ରଚନା କରିଥିବା କେତେ ଗୁଡ଼ିଏ ପ୍ରବନ୍ଧ କିମ୍ବା କବିତା ହେଉଛି ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ, କବିତାବଳୀ ଇତ୍ୟାଦି। ଏହି ପଦ୍ମ କବିତାରେ ସେ ପଦ୍ମର କୋଟି କୋଟି ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ତା ସଙ୍ଗେ ସଙ୍ଗେ ପଦ୍ମ କିପରି ସୂର୍ଯ୍ୟର ପ୍ରେମିକା ଭଳି ରହିଥାଏ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଠାରେ ପଦ୍ମ ଓ ଈଶ୍ୱରଙ୍କ ଅନୁଭୂତିକୁ ମଧ୍ୟ କବି ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି ଓ ମଣିଷମାନେ ପଦ୍ମକୁ ଦେଖି କି ଅନୁଭୂତି ସୃଷ୍ଟି ହୁଏ ତାଙ୍କ ମନରେ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଆସନ୍ତୁ ଦେଖିବା ପାଠରେ କ'ଣ ସବୁ ରହିଛି। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଏଠାରେ କବି ମଧୁସୂଦନ ରାଓ ପଦ୍ମକୁ କହୁଛନ୍ତି, ଆରେ ପଦ୍ମ, ତୁହି ତ କୋଟି ଲାବଣ୍ୟନିଧି। ଲାବଣ୍ୟନିଧି ଅର୍ଥାତ୍ ଏଠାରେ କୁହାଯାଇଛି ତୁ ଅତି ସୁନ୍ଦର, କୋଟି କୋଟି ସୁନ୍ଦର ତୁହି ବୋଲି କହୁଛନ୍ତି। କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏହାର ଅର୍ଥ ହେଉଛି, ବିହି ଅର୍ଥାତ୍ ଭଗବାନ। ଭଗବାନ କେଉଁ ଅମୃତରେ ତୋତେ ଗଢ଼ିଛି ଯେ ତୁ ଏତେ ସୁନ୍ଦରମୟ ହୋଇପାରିଛୁ? ତୋଠୁ ସୁନ୍ଦର ଏ ଜଗତରେ ଆଉ କେହି ନାହିଁ, ସମସ୍ତଙ୍କ ଠାରୁ ତୁ ଅତି ସୁନ୍ଦର ବୋଲି କହିଛନ୍ତି। ତୋ ରୂପ ଦର୍ଶନୀ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। କବି ମଧୁସୂଦନ ରାଓ କହୁଛନ୍ତି ପଦ୍ମକୁ, ତୋ ରୂପକୁ ମୁଁ ଥରେ ଦର୍ଶନ କଲେ, ଅର୍ଥାତ୍ ତୋ ରୂପକୁ ତୋତେ ମୁଁ ଥରେ ଦେଖିଲେ ମୋତେ କିପରି ଲାଗେ ଯେ ମୋର ହୃଦୟ ଅମୃତରେ ଭରିଯାଏ ବୋଲି ଲାଗେ। ଆଉ ଅମୃତର କିଛି ଦରକାର ନାହିଁ, ତୋତେ ଦେଖିଦେଲେ ହିଁ ମୋର ହୃଦୟ କ'ଣ ହୁଏ, ଅମୃତରେ ଭରିଯାଏ ବୋଲି କବି କହୁଛନ୍ତି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଏଠାରେ କେତେ ଭଲ ଭାବରେ କବି ଏହାକୁ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଏହାର ଅର୍ଥାତ୍ ହେଉଛି, ତୁ ଯେଉଁ ବନ୍ଧରେ କିମ୍ବା ପୁଷ୍କରିଣୀରେ ରହିଥାଉ, ସେହି ପୁଷ୍କରିଣୀର ସୁନୀଳ ଜଳ, ସୁନୀଳ ଜଳ ଅର୍ଥାତ୍ ନୀଳ ଜଳ। ଆମେ ଜାଣିଥାଉ ଜଳ ପୁଷ୍କରିଣୀର ନୀଳ ଦେଖାଯାଇଥାଏ ଓ ବହୁତ ସରସ ସୁନ୍ଦର ଦେଖାଯାଏ। ଓ ଏ ସୁନୀଳ ସରସୀ ଜଳ ମଧ୍ୟରେ ପଦ୍ମ ଯେଉଁ ମଝିରେ ରହିଥାଏ, ତାହା ଆହୁରି ସୁନ୍ଦରମୟ ଦେଖାଯାଏ। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଏହାର ଅର୍ଥାତ୍ ହେଉଛି ଢଳ ଢଳ ହୋଇ ପାଣି ଯେଉଁ ବୋହିଯାଉଥାଏ, ଯେଉଁ ଶ୍ୟାମଳ ଜଳ ନଳିନୀର ଥାଏ, ଅର୍ଥାତ୍ ପୁଷ୍କରିଣୀର ଯେଉଁ ଢଳ ଢଳ ପାଣି ରହିଥାଏ, ତାହା ଶ୍ୟାମଳ ଅର୍ଥାତ୍ ସବୁଜ ରଙ୍ଗ ଦେଖାଯାଉଥାଏ ବୋଲି କହୁଛନ୍ତି। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଓ ସେହି ସୁନୀଳ ଓ ଶ୍ୟାମଳ ଜଳରେ ତୁ ମଧ୍ୟ ଢଳ ଢଳ ହୋଇ ଫୁଟିଥାଉ। ଭାସ୍କର କହିଲେ ସୂର୍ଯ୍ୟ। ଏ ଢଳ ଢଳ ହୋଇ ଯେଉଁ ଜଳ ବହିଯାଉଥାଏ, ଯେତେବେଳେ ପଦ୍ମ ଫୁଟିଥାଏ ଓ ସୂର୍ଯ୍ୟଙ୍କ ରଶ୍ମି ଉଜ୍ଜ୍ୱଳ ହୋଇ ଅତି ଜୋରରେ ପଡ଼ିଥାଏ, ତାହା ଯେତେବେଳେ ପଦ୍ମର ମୁଖରେ ପଡ଼େ ଓ ପାଣିରେ ପଡ଼ିଥାଏ, କ'ଣ ହୁଏ, ସେହି ଦୃଶ୍ୟଟି ଆହୁରି ପ୍ରଶଂସନୀୟ ଓ ସୁନ୍ଦର ଦେଖାଯାଇଥାଏ। ପୁଷ୍କରିଣୀରେ ଯେତେବେଳେ କମଳ ଅର୍ଥାତ୍ ପଦ୍ମ ଫୁଟିଥାଏ ଓ ସେହି ଢଳ ଢଳ ଜଳରେ ଢଲୁଥିବା ବେଳେ ପଦ୍ମ ସୂର୍ଯ୍ୟରଶ୍ମିଟି ଆସି ତା'ର ମୁଖରେ ପଡ଼ିଥାଏ, ସେତେବେଳେ ପଦ୍ମଟି ଆହୁରି ସୁନ୍ଦର ଲଭିଥାଏ।
ହସ ହସ ବଦନେ ହରଷ ଭାବେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ଏଠାରେ କବି ମଧୁସୂଦନ ରାଓ କହୁଛନ୍ତି ପଦ୍ମକୁ, ଆରେ ପୁଷ୍କର, ଆରେ ପଦ୍ମ, ତୁ ତ ତୋର ହସ ହସ ବଦନରେ ଦିବାକରକୁ ଚାହିଁ ରହିଥାଉ। ଯେତେବେଳେ ଦିବାକର ଉଦୟ ହୁଏ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହୁଏ ଓ ଉପରକୁ ଆସିଥାଏ, ସେତେବେଳେ ତୁ ହସି ହସି ତାହାକୁ ଚାହିଁ ରହିଥାଉ। ଯେ ଏଠାରେ କବି ମଧୁସୂଦନ ରାଓ ପଦ୍ମକୁ ଓ ସୂର୍ଯ୍ୟକୁ ଗୋଟେ ପ୍ରେମୀ ଓ ପ୍ରେମିକା ସହିତ ତୁଳନା କରିଛନ୍ତି। ଯେପରି ଗୋଟେ ପ୍ରେମୀ ଆସିଲେ ଗୋଟେ ପ୍ରେମିକାଟି କ'ଣ କରେ? ହସି ହସି ତାହାକୁ ଚାହିଁ ରହିଥାଏ। ଠିକ୍ ସେହିଭଳି ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଏହି ଦିବାକରକୁ ଦେଖି ପଦ୍ମ କ'ଣ କରୁଛି? ତାର ହସ ହସ ବଦନରେ ଦେଖାଇ ଚାହିଁ ରହିଛି। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ଆଉ ସୂର୍ଯ୍ୟ ମଧ୍ୟ କ'ଣ କରନ୍ତି? ତୋ ମୁଖରେ ତାଙ୍କ ଜ୍ୟୋତିଧାରାକୁ, ତାଙ୍କ ସୂର୍ଯ୍ୟ ତେଜସ୍ୱୀ ରଶ୍ମିକୁ କ'ଣ କରନ୍ତି? ପକାଇଥାନ୍ତି ଓ ତୁ ମଧ୍ୟ ଆହୁରି ତେଜ ଓ ଉଜ୍ଜ୍ୱଳ ଦେଖାଯାଉ ସେ ରଶ୍ମିରୁ। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ସୂର୍ଯ୍ୟ ଫୁଲମାନଙ୍କ ଉପରେ ପଡ଼ିଥାନ୍ତି, ସେତେବେଳେ ଫୁଲମାନେ କ'ଣ କରନ୍ତି? ଝାଉଁଳି ଯାଆନ୍ତି କିମ୍ବା ମୁର୍ଝି ଯାଆନ୍ତି। କିନ୍ତୁ ପଦ୍ମ ଉପରେ ଯେତେବେଳେ ସୂର୍ଯ୍ୟ ତାଙ୍କ ରଶ୍ମିକୁ ପକାଇଥାନ୍ତି, ସେତେବେଳେ ପଦ୍ମ କ'ଣ କରେ? ଆହୁରି ଜୋରରେ ହସି ହସି ହସ ବଦନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଓ ତାଙ୍କର ରଶ୍ମିରେ ସେ ଆହୁରି ଉଜ୍ଜ୍ୱଳ ଦେଖାଯାଏ ଓ ସୁନ୍ଦର ଦେଖାଯାଏ, ଯେପରି ସତେ ସେ ସୂର୍ଯ୍ୟ ଅଟକିଛି ଦେଖିବା ପାଇଁ। ଏହିପରି ଭାବରେ ସୂର୍ଯ୍ୟଙ୍କୁ ପଦ୍ମ ଚାହିଁ ରହିଥାଏ। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। କବି ମଧ୍ୟ କହୁଛନ୍ତି, ଆରେ ପଦ୍ମ, ତୁ ତ ଆନନ୍ଦରେ ପୀୟୂଷକୁ ପିଇଥାଉ ବୋଲି କହୁଛନ୍ତି। ପୀୟୂଷ କହିଲେ ଅମୃତ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ପଦ୍ମକୁ କହୁଛନ୍ତି କବି ମଧୁସୂଦନ ରାଓ, ଆରେ ପଦ୍ମ, ତୁ ତୋର ଭକତିରେ ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଯେତେ ତେଜସ୍ୱୀ ରଶ୍ମି ହେଲେ ମଧ୍ୟ ତୁ ତୋର ଭକତିରେ ତାହାକୁ ପରିବର୍ତ୍ତନ କରିଦେଉ ଓ ତାର ଜ୍ୟୋତିଧାରାକୁ ତୁ ଅମୃତ ଭଳି ପିଇଯାଉ ବୋଲି କହୁଛନ୍ତି। ଯେପରି ଗୋଟେ ପ୍ରେମିକା ଆଗରେ ପ୍ରେମୀ ଯେତେ କିଛି କଲେ ମଧ୍ୟ ପ୍ରେମିକାକୁ କିଛି ହୁଏ ନାହିଁ, ସେ ଆହୁରି ଖୁସି ହୋଇ ତାର ସବୁ ଭୁଲି ଖୁସି ହୋଇଥାଏ, ଠିକ୍ ସେହିପରି ପଦ୍ମ ମଧ୍ୟ କ'ଣ କରୁଛି? ସୂର୍ଯ୍ୟ ଯେତେ ତୀବ୍ର ଜ୍ୟୋତିଧାରା ପକାଇଲେ ମଧ୍ୟ ସେ ତାର ଭକତିରେ ତାହାକୁ ପରିବର୍ତ୍ତନ କରି ତାହାକୁ ଅମୃତ ଭଳି ପିଇଯାଉଛି। ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏଠାରେ ପଦ୍ମକୁ କହୁଛନ୍ତି, ତୁ କେତେ ଦିବ୍ୟଶ୍ରୀ, ଅର୍ଥାତ୍ ତୁ କେତେ ସୁନ୍ଦରୀ ଓ ତୋ ଭକତି ଏ ସଂସାରରେ ବହୁତ କଠିନ। ସେଥିପାଇଁ ତୁ କ'ଣ କରୁଛୁ? ସୂର୍ଯ୍ୟ ଯାହାର ରଶ୍ମି ଆଗକୁ ଆସିବା ପାଇଁ ଲୋକମାନେ ଡରୁଛନ୍ତି, ତୀବ୍ର ରଶ୍ମି ଦେଖିଲେ ଲୁଚି ରହୁଛନ୍ତି, କିନ୍ତୁ ତୁ କ'ଣ କରୁଛୁ? ଯେତେ ତୀବ୍ରରେ ରଶ୍ମି ଆସିଲେ ମଧ୍ୟ ସେହି ପୁଷ୍କରିଣୀରେ ରହି ସୂର୍ଯ୍ୟଙ୍କୁ ଆହୁରି ହସ ହସ ବଦନରେ ଦେଖୁଛୁ ଓ ଆହୁରି ଦିବ୍ୟଶ୍ରୀ, ଅର୍ଥାତ୍ ଆହୁରି ସୁନ୍ଦର ଦିଶୁଛୁ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ସେଥିପାଇଁ ଏଠାରେ କବି କହୁଛନ୍ତି, ତୁ ଓ ତୋର ପ୍ରେମୀ ସୂର୍ଯ୍ୟ ଦୁହେଁ ଧନ୍ୟ ବୋଲିକି କହୁଛନ୍ତି। କହୁଛନ୍ତି ଯେ ତୁ ଖାଲି ସୂର୍ଯ୍ୟଙ୍କର ଅଧିକାରୀ, ଯେଉଁ ଅଧିକାର ଅନ୍ୟ କେହି ପାଇନାହିଁ ବୋଲି କହୁଛନ୍ତି। କାରଣ ଅନ୍ୟ କେହି ସୂର୍ଯ୍ୟ କିରଣକୁ ସହିପାରନ୍ତି ନାହିଁ, କିନ୍ତୁ ପଦ୍ମ ହସି ହସି ଅମୃତ ପରି ପିଇଦିଏ। କହୁଛନ୍ତି ଯେ ସୂର୍ଯ୍ୟ ତୋତେ କରୁଣା କରୁଛନ୍ତି ଓ ତୋତେ ପ୍ରେମିକା ବୋଲି ଭାବୁଛନ୍ତି ବୋଲି କହୁଛନ୍ତି। ସେଥିପାଇଁ ସୂର୍ଯ୍ୟଙ୍କୁ ବି ସେ ଧନ୍ୟ ଜଣାଉଛନ୍ତି ଓ ପଦ୍ମକୁ ମଧ୍ୟ ଧନ୍ୟ ବୋଲି କହୁଛନ୍ତି। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ୍ତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ କହିଲେ ଏଠାରେ ଫୁଲର ରସ, ଯାହାକୁ ଆମେ ଇଂରାଜୀରେ ନେକ୍ଟର କହୁଛୁ, ଯାହାକୁ ଭଅଁର ତଥା ପ୍ରଜାପତି, ଏପରି ଅନେକ ପକ୍ଷୀ ତଥା ଇନସେକ୍ଟ ଯାହାକୁ ଖାଇବା ପାଇଁ ଫୁଲ ଉପରେ ବସିଥାନ୍ତି। ମକରନ୍ଦ ଅମୃତ ହୃଦେ ତୋହର। କହୁଛନ୍ତି କବି ପଦ୍ମକୁ, ତୋର ହୃଦୟରେ ଅମୃତ ମକରନ୍ଦ ରହିଛି ବୋଲି କହୁଛନ୍ତି। ତୋର ରସ ଅମୃତ ଭଳି ବୋଲି କହୁଛନ୍ତି। ତହୁଁ ସ୍ଫୁରଇ ବାସ କି ମନୋହର। ସେଥିପାଇଁ କ'ଣ ହୁଏ, ତୋର ବାସ ଯାହା ଫୁଟିଲା ବେଳେ ସବୁଆଡ଼େ ଯାଇଥାଏ, ତୋ ବାସ ଅତି ମନୋହର ହୋଇଥାଏ ବୋଲି କହୁଛନ୍ତି। ତୋ ବାସକୁ ଦେଖି କ'ଣ ହେବ, ସମସ୍ତଙ୍କ ମନରେ ଲୋଭ ସୃଷ୍ଟି ହେବ ବୋଲି କହୁଛନ୍ତି। ସେ ମଧୁପାନେ ମତ୍ତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ଓ ମଧୁପଦଳ ମାନେ ଅର୍ଥାତ୍ ଯାହା ସବୁ ଇନସେକ୍ଟ ଅଛନ୍ତି, ଯାହା ମଧୁପାନ କରନ୍ତି, ସେହି ମଧୁପଦଳ ମାନେ କ'ଣ କରନ୍ତି? ତୋର ମଧୁ ପାନ କରନ୍ତି, ଅର୍ଥାତ୍ ତୋର ରସକୁ ଚୁଷି ନିଅନ୍ତି, ତୋର ରସକୁ ଆନନ୍ଦରେ ପିଇଯାଆନ୍ତି ଓ ତାଙ୍କ ଦେହକୁ ଶୀତଳ ରଖନ୍ତି ବୋଲି କହୁଛନ୍ତି। ଭିତରେ ଯେଉଁ ସରସ ସୁନ୍ଦର ମଧୁର ରସ ରହିଛି, ତାହାକୁ ପିଇବା ପାଇଁ ମଧୁପଦଳମାନେ ପାଗଳ ହୋଇଥାନ୍ତି ବୋଲି କହୁଛନ୍ତି। ପାଗଳ, ମତ୍ତ, ମତ୍ତ କହିଲେ ପାଗଳାମିକୁ ସୂଚାଉଛି। ଭଅଁର, ପ୍ରଜାପତି ଏମାନେ ମାନେ ଥରେ ତୋର ରସ ପିଇବାକୁ ପାଗଳ ହୋଇଥାନ୍ତି ଓ ରସ ପିଇଲା ପରେ ତାଙ୍କୁ ସବୁକିଛି ପାଇଲା ପରି ଲାଗିଥାଏ ଓ ତାଙ୍କ ଦେହ ଅଧିକ ଶୀତଳ ରହିଥାଏ ବୋଲି କବି କହୁଛନ୍ତି।